ନମସ୍କାର ଦର୍ଶକ ବନ୍ଧୁ, ସ୍ୱାଗତ କରୁଛି ଟେକ୍ ନ୍ୟୁଜ୍ ଓଡ଼ିଆ ଚ୍ୟାନେଲକୁ, ଯେଉଁଠି ଆପଣମାନେ ପ୍ରତ୍ୟେକ ଦିନ ବଡ଼ ଖବର ପାଇବେ। ବର୍ତ୍ତମାନ ସମୟରେ କାଳିଆ ଯୋଜନାକୁ ନେଇ ଆସିଯାଇଛି ବହୁତ ବଡ଼ ଖୁସି ଖବର। ଏବେ କାଳିଆ ଯୋଜନାରେ ମିଳିବ କାଳିଆ ଟଙ୍କା। ତେବେ କେଉଁମାନେ ପାଇବେ ଏବଂ କେଉଁମାନେ ଏହାର ଲାଭ ଉଠାଇ ପାରିବେ, ଆସନ୍ତୁ ଜାଣିବା ଏହି ଭିଡ଼ିଓ ମାଧ୍ୟମରେ। ତେଣୁ ଧୈର୍ଯ୍ୟର ସହିତ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ କାଳିଆ ଯୋଜନା ସହିତ ପିଏମ୍ କିଷାନ ଯୋଜନାର ଲେଟେଷ୍ଟ ଅପଡ଼େଟ୍ ପାଇବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ରେ ପ୍ରେସ୍ କରି ରଖନ୍ତୁ, ଯାହାଦ୍ୱାରା ଏମିତି ଲେଟେଷ୍ଟ ଖବର ସର୍ବପ୍ରଥମେ ଆପଣମାନେ ପାଇପାରିବେ। ତେବେ ଆସନ୍ତୁ ଆଜିର ଖବର ଉପରେ ନଜର ପକାଇବା। ଦର୍ଶକ ବନ୍ଧୁ, ପୁଣି ଥରେ କାଳିଆ ଯୋଜନାକୁ ନେଇ ଆସିଲା ବହୁତ ବଡ଼ ଖୁସି ଖବର। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଘୋଷଣା ଅନୁସାରେ ଏଥର ସବୁ ଚାଷୀମାନଙ୍କୁ କାଳିଆ ଯୋଜନା ସହିତ କୋଭିଡ଼ ସହାୟତା ମିଳିବ। ଏଥର 18 ଲକ୍ଷ ଚାଷୀଙ୍କୁ 1000 ଟଙ୍କା ଲେଖାଏଁ ସହାୟତା ରାଶି ମିଳିବ ବୋଲି ଘୋଷଣା କରାଯାଇଛି। ଯେଉଁମାନେ ଆଗରୁ କାଳିଆ ଯୋଜନାରେ ଟଙ୍କା ପାଇନାହାନ୍ତି, ସେମାନଙ୍କ ଖାତାକୁ 1000 ଟଙ୍କା ଲେଖାଏଁ ଯିବ। ତା ସହିତ ଯେଉଁମାନେ କାଳିଆ ଯୋଜନାର ପ୍ରଥମ, ଦ୍ୱିତୀୟ, ତୃତୀୟ କିସ୍ତି ପାଇଛନ୍ତି, କ'ଣ ସେମାନଙ୍କୁ ଏହି ସହାୟତା ମିଳିବ? ତେବେ ଆସନ୍ତୁ, ସେମାନଙ୍କୁ ମିଳିବ କି ନାହିଁ, ଆସନ୍ତୁ ଜାଣିବା ଏହି ଭିଡ଼ିଓ ମାଧ୍ୟମରେ। ଆପଣମାନେ ଜାଣିଥିବେ, ଏଥର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ 18 ଲକ୍ଷ ଭୂମିହୀନ ଚାଷୀଙ୍କୁ 386 କୋଟି ଟଙ୍କାର ସହାୟତା ରାଶି ପ୍ରଦାନ କରିଛନ୍ତି, ଯାହାକି ଭୂମିହୀନ ଚାଷୀଙ୍କୁ ସହାୟତା ଦିଆଯିବ। ତେବେ ସରକାରଙ୍କ ଘୋଷଣା ପରେ କିଛି ଲୋକଙ୍କ ଖାତାକୁ ଟଙ୍କା ଆସିବା ଆରମ୍ଭ ହୋଇଗଲାଣି। କାଳିଆ ଯୋଜନା ସହିତ କୋଭିଡ଼ ସହାୟତା ରାଶି ମିଶି ଏକାଥରକେ 3000 ଟଙ୍କା ଆସିବାର ଧାର୍ଯ୍ୟ ରହିଛି। କିନ୍ତୁ ଚାଷୀଙ୍କ ଖାତାକୁ 1000 ଟଙ୍କା ଆସୁଥିବା ବେଳେ କାହା କାହା ଆକାଉଣ୍ଟକୁ 3000 ଟଙ୍କା ସହ କାହା କାହା ଆକାଉଣ୍ଟକୁ 5000 ଆସୁଛି। ତେବେ ଆପଣଙ୍କ ମନରେ ପ୍ରଶ୍ନ ଆସୁଥିବ କି ଆପଣମାନେ ଏହି କାଳିଆ ଯୋଜନାର ଟଙ୍କା ପାଇବେ କି ନାହିଁ? ତେବେ ଦର୍ଶକ ବନ୍ଧୁ, ଆପଣଙ୍କ କାଗଜପତ୍ର ଯଦି ଠିକ୍ ରହିଛି, ଆପଣଙ୍କର ଯଦି କୌଣସି ଭୁଲ ନାହିଁ ଡକୁମେଣ୍ଟ ଉପରେ, ତାହେଲେ ଆପଣଙ୍କୁ କାଳିଆ ଯୋଜନାରେ ଟଙ୍କା ମିଳିପାରିବ। ଆଉ ଯଦି ଆପଣଙ୍କର ଲିଷ୍ଟରେ ନାମ ଅଛି ଆଉ ଆପଣଙ୍କର ଡକୁମେଣ୍ଟରେ କିଛିଟା ଭୁଲ ହେଇଯାଇଛି, ତାହେଲେ ଆପଣଙ୍କୁ ସଂଶୋଧନ କରିବାକୁ ପଡ଼ିବ, ନହେଲେ କାଳିଆ ଯୋଜନାରେ ଟଙ୍କା ମିଳିବ ନାହିଁ। ତ ଦର୍ଶକ ବନ୍ଧୁ, ଏହି ଥିଲା ଆଜି ଦିନର ଛୋଟିଆ ଅପଡ଼େଟ୍। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଛି, ତେବେ ଲାଇକ୍ କରନ୍ତୁ ଏବଂ ଆମ ଭିଡ଼ିଓକୁ ସେୟାର କରନ୍ତୁ, ଯାହାଦ୍ୱାରା ସମସ୍ତଙ୍କ ପାଖରେ ଭିଡ଼ିଓଟି ପହଞ୍ଚି ପାରିବ ଏବଂ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରି ରଖନ୍ତୁ।